ସିପିଆଇ ମାଓବାଦୀ ସଂଗଠନ କନ୍ଧମାଳ ବନ୍ଦ ଡାକରା ଦେଇଛି। ଏହି ଅବସରରେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁର୍ତ୍ତୁମଗଡ଼, 15 ମାଇଲ ଛକ ଏବଂ ସିର୍ତ୍ତିଗୁଡ଼ା କନ୍ଦିବନ୍ଦା ନିକଟ ସିଓସୁଗାରେ ମାଓବାଦୀଙ୍କ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ଗୁରୁବାର ବିଳମ୍ବିତ ରାତିରେ ନକ୍ସଲମାନେ ଦୁଇଟି ସ୍ଥାନରେ ବଡ଼ ବଡ଼ ଗଛ ପକାଇ ରାସ୍ତା ଅବରୋଧ କରିବା ସହିତ ବ୍ୟାନର ଲଗାଇଛନ୍ତି। ବ୍ୟାନରରେ କଟଗଡ଼ ପାଙ୍ଗାଲପଦର ଦମ୍ପତି ହତ୍ୟା, ଗୁମୁଡ଼ୁମାହା ଗୁଳିକାଣ୍ଡ, ନିଶାନଗୁଡ଼ା ଓ କଳିଙ୍ଗନଗର ଗଣହତ୍ୟାକୁ ତୀବ୍ର ନିନ୍ଦା କରାଯାଇଛି। ଏହାସହ ପୋଲିସ ଇନଫର୍ମର ନ ହେବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। 15 ମାଇଲ ଛକ ନିକଟରେ ଗଛ ଡାଳରେ ଟିଫିନ୍ ବୋମା ଲାଗିଥିବା ଜଣାପଡ଼ିଛି। ଗୋପାଳପୁର ରାୟପୁର ଜାତୀୟ ରାଜପଥ ଅବରୋଧ ଯୋଗୁଁ 59 ନମ୍ବର ଜାତୀୟ ରାଜପଥରେ ରାୟପୁର, ବ୍ରହ୍ମପୁର ଓ ରାୟଗଡ଼ାକୁ ଗମନାଗମନ ଠପ୍ ହୋଇଯାଇଛି। ସେହିପରି ଦାରିଙ୍ଗିବାଡ଼ି ରାସ୍ତା କନ୍ଦିବନ୍ଧା ଗାଁ ନିକଟରେ ଗଛ ପକାଇ ରାସ୍ତା ଅବରୋଧ ଫଳରେ ବାଲିଗଡ଼ରୁ ଦାରିଙ୍ଗିବାଡ଼ି, ବ୍ରହ୍ମପୁର, ଗଜପତି ଦେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାର ସର୍ତ୍ତିଗୁଡ଼ା, ଦାରିଙ୍ଗିବାଡ଼ି, ଫିରିଙ୍ଗିଆର୍, ସାଡ଼ିଙ୍ଗିଆ ପ୍ରଭୃତି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦିନ 10ଟା ବେଳେ ଫୁଲବାଣୀରୁ ପୋଲିସର ଏକ ଟିମ୍ ଯାଇ ଲଗାଯାଇଥିବା ଡିଟୋନେଟରକୁ ଡିଫ୍ୟୁଜ୍ କରିବା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।